ଦେଶରେ ଧୀରେ ଧୀରେ କରୋନା ସଂକ୍ରମଣ କମିବାରେ ଲାଗୁଛି। ଗତ 24 ଘଣ୍ଟାରେ ସାରା ଦେଶରୁ ୧୮,୭୩୨ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା ୧,୧,୮୭,୮୫୦କୁ ବୃଦ୍ଧି ପାଇଛି। କରୋନାରେ ଗତ 24 ଘଣ୍ଟା ମଧ୍ୟରେ ୨୧,୪୩୦ ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ସୁସ୍ଥ ହାର ୯୫%ରୁ ଅଧିକ ରହିଛି। ମୋଟ ସୁସ୍ଥ ହାର ରହିଛି ୯୭,୬୧,୫୩୮ ଜଣ। 24 ଘଣ୍ଟାରେ ଜୀବନ ହାରିଛନ୍ତି ୨୭୯ ଜଣ। ମୋଟ ମୃତ୍ୟୁହାର ରହିଛି ୧,୪୭,୬୨୨କୁ ଛୁଇଁଛି। ରାଜ୍ୟରେ କରୋନା ହାର ବଢ଼ୁଛି। ଦୈନିକ ଆକ୍ରାନ୍ତ ୪୦୦ ତଳେ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରୁ ମୋଟ ୩୦୩ ଜଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ ୧୭୨ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ଏବଂ ୧୩୧ ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। Bureau report, Konark news.